ତ ଯାତ୍ରା ଦେଖିଲା ବେଳକୁ ବି ଲାଗୁଛି ଯେ ଏମିତି ମାନେ ବାଘ ବୋଲି।
ଜାଗା ବହୁତ ଛୋଟ, ଜାଗା ବହୁତ ଛୋଟ ଜାଗାରେ।
ସେପଟେ ଯିବା।
ବିଶିଷ୍ଟ ନାୟିକା ଶ୍ରୀମତୀ ଅର୍ଚ୍ଚିତା ସାହୁ ସ୍ୱାଗତ। ସମସ୍ତଙ୍କୁ ଅନୁରୋଧ କରୁଛି କରତାଳି ଦେଇ ଶ୍ରୀମତୀ ଅର୍ଚ୍ଚିତା ସାହୁଙ୍କୁ ସ୍ୱାଗତ କରିବା ପାଇଁ। ଶ୍ରୀମତୀ ଅର୍ଚ୍ଚିତା ସାହୁ।
ଅଳପ ଦେଖାରେ, ଅଳପ ଲେଖାରେ,
କାହ୍ନୁଚରଣ ବିଶ୍ୱାସ, କାହ୍ନୁଚରଣ ବିଶ୍ୱାସ।
ଅଳପ ହସରେ ହେଇଗଲା, ହେଇଗଲା, ହେଇଗଲା ରଜା ଝିଅ ସାଙ୍ଗେ।
କାହ୍ନୁଚରଣ ବିଶ୍ୱାସ, କାହ୍ନୁଚରଣ ବିଶ୍ୱାସ।
ରଜା ଝିଅ ସାଙ୍ଗେ ହେଇଗଲା।
ହରିଶ୍ଚନ୍ଦ୍ର ଶତପଥୀ।
ଭାବିଲେ ବି ଲାଗୁଛି ସପନ, କେମିତି ହଜିଲା କୋଉଠି ମନ, ସବୁ ଥାଇ ରହିଥିଲା।
ବର୍ତ୍ତମାନ ଆମେ ଆମର ସଭାପତି ଶ୍ରୀଯୁକ୍ତ ନବକିଶୋର ଜେନା ଆମର ମିସ୍ ଅର୍ଚ୍ଚିତା ସାହୁଙ୍କୁ ସ୍ୱାଗତ କରିଛନ୍ତି। ସମସ୍ତେ କରତାଳି ଦେଇ
ଝିଅ ସାଙ୍ଗେ ହେଇଗଲା ଭାବ।
ଧନ୍ୟବାଦ। ବର୍ତ୍ତମାନ ଶ୍ରୀମତୀ ଅର୍ଚ୍ଚିତା ସାହୁ, ଚଳଚ୍ଚିତ୍ର ଜଗତର ଏକ ନମ୍ବର ନାୟିକା, ସେ ବର୍ତ୍ତମାନ ଆପଣମାନଙ୍କ ମନୋରଞ୍ଜନ କରିବେ। ଧନ୍ୟବାଦ।
ନୁହେଁ ବି ଅଜବ, ତଥାପି କେମିତି ହେଲା ଯେ ସମ୍ଭବ, ଧୀରେ ଧୀରେ ହେଇଗଲା ଗପଟି ଆରମ୍ଭ।
ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର। ଆଜି ରାଜା ଝିଅ ସାଙ୍ଗେ ଟିକେ ଭାବ ହବ ଆପଣମାନଙ୍କର? ଭାବ ହବ ତ? କେମିତିଆ ଭାବ ହବ? କେମିତି ଭାବ ହବ? ପ୍ରେମର ଭାବ ହବ ତ? ଓ, ପ୍ରେମର ଯଦି ମତେ ଆପଣ କିଣି ପାରିବେ ନା, ତାହେଲେ ମତେ ଲାଇଫରେ କିଛି ବି ଦରକାର ନାହିଁ। କେବଳ ଟିକେ ଭଲ ପାଇବା ପାଇଗଲେ ମୁଁ ପୁରା ଏଇଠି ହିଁ ରହିଯିବି। ପ୍ରଥମେ ତ ମା କରକେଇ ଯାତ୍ରା କମିଟିର ସବୁ ମେମ୍ବର୍ସ ମାନଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ତାଙ୍କ ପାଇଁକି ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ରାମଚନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଜଣେଇବି, ଉର୍ବଶୀ ଅପାଙ୍କୁ ଧନ୍ୟବାଦ ଜଣେଇବି ସ୍ପେଶାଲି। ତାଙ୍କ ବିନା ମୁଁ ଆପଣମାନଙ୍କ ଅଞ୍ଚଳକୁ, ଆପଣମାନଙ୍କ ପାଖକୁ ଆସିପାରିନଥାନ୍ତି। ଆଉ ଆପଣମାନଙ୍କର ଏଇ ଯାତ୍ରା ପରିବାର, ରାଜନନ୍ଦିନୀ ପରିବାର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି। ଏତେ ସୁନ୍ଦର ଗୋଟେ ନାଟକ, ସୁନ୍ଦର ମଞ୍ଚର କାର୍ଯ୍ୟକ୍ରମ ସମସ୍ତେ ରେଡି କରି ରଖିଛନ୍ତି ଆପଣ ସମସ୍ତଙ୍କ ପାଇଁକି। ମୁଁ ବେଶୀ ଆଉ ମଝିରେ ବନ୍ଧବଡ଼ା ହେଇକି ରହିବି ନାହିଁ, କିନ୍ତୁ ଯେତିକି ସମୟ ମଞ୍ଚରେ ବିତେଇବି, will make it sure କି ଆମେ ସମସ୍ତେ ଆଜି ଭରପୁର ଏନ୍ଜୟ କରିବା। ଏନ୍ଜୟ କରିବା ତ? ତାହେଲେ କୋଉଠୁ ଆରମ୍ଭ କରିବା? ଆପଣମାନେ ତ ମୋର ଫିଲ୍ମ ଦେଖୁଥିବେ ଟିଭିରେ ହଉ କି ପାଖାପାଖି ଅଞ୍ଚଳରେ କିଛି ହଲ୍ ଅଛି? ଏବେ ଅଛି ହଲ୍? ନାହିଁ ନା ପାଖରେ?
ବନ୍ଦ ହେଇଗଲାଣି।
ଏଇଟା ଶୁଣିଲେ ବହୁତ ଦୁଃଖ ଲାଗେ ଯଦି ପାଖାପାଖି ଅଞ୍ଚଳରେ ହଲ୍ ନଥାଏ। ବଟ୍ ଏନିୱେ, ଆପଣମାନେ ବୋଧେ ମୋତେ ଟିଭିରେ ଦେଖୁଥିବେ, ତେଣୁ ସେଥିପାଇଁ କି ବହୁତ ବହୁତ ଧନ୍ୟବାଦ। ସୋ ଆରମ୍ଭ କରିବା ଗୋଟେ ଗୀତରୁ, ମୋର ଗୋଟେ ଫେଭରେଟ୍ ଗୀତ, ଯୋଉଟାକି ମୁଁ ପ୍ରାୟତଃ ଯେତେବେଳେ ମୁଁ ଷ୍ଟେଜରେ ଥାଏ, ମୋର ଫେଭରେଟ୍ ଲୋକମାନଙ୍କ ପାଖରେ ଥାଏ, ସେତେବେଳେ ମୁଁ ଗାଏ। ସୋ ଆଜି ସେଟା ଗାଇବି। ଆମର ମ୍ୟୁଜିସିଆନ ଭାଇମାନଙ୍କୁ ପ୍ରଣାମ ଜଣାଉଛି, ମୋତେ ସାଥ ଦେବେ। ମିଶିକି ଗାଇବା, ମିଶିକି। ତୋ।
ଆଖିରେ ତୁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ସମସ୍ତେ ହାତ ଉଠେଇବା। ଗୀତ ମୋର ଗୀତ ଗୁଳୁ ଗୁଳୁ ନଈ ବିନା ବିନା ଯାଏ ବହି ବହି କୂଳେ ତାର ଛାତି ଫୁଲ ଫୁଲ ସୁରଭିରେ ଦେଖାନ ମୋର ଫୁଲ ତୀର ଝରିଯିବ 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 ମୋ ଗୀତରେ ଗୁଳୁ ଗୁଳୁ, ମୋ ଗୀତରେ ଗୁଳୁ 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 ଗୁଳୁ, ମୋ ଗୀତରେ ଗୁଳୁ ଗୁଳୁ ହଉଥିବୁ ତୁ, ହଉଥିବୁ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। Thank you. ଲାଗିଲା? ଟିକେ ଜୋରେ ତାଳିଟା ଶୁଣିପାରିବି? ଓ, କାହିଁକିନା ଲାଇଟ୍ ମୋ ଉପରେ ଏତେ ପଡୁଛି ଯେ ମୁଁ ଦେଖିପାରୁନି ଯେ ଆପଣମାନେ ଅଛନ୍ତି କି ନାହାନ୍ତି। ଆପଣମାନେ ଅଛନ୍ତି ବୋଲି ମୁଁ ସେତେବେଳେ ଜାଣିପାରିବି ଯେତେବେଳେ ଆପଣମାନଙ୍କର କିଛି ଆୱାଜ ଶୁଣିବି, ମାନେ ଯେମିତିକି ତାଳି। ଏବେ ଟିକେ ଶୁଣିପାରିବି? ଓ ବାପରେ, ଏତେ ଜଣ ଅଛନ୍ତି, ଦିଶୁ ହିଁ ନାହାନ୍ତି ବୋଧେ, କି ଅଦୃଶ୍ୟ ହେଇକି ଅଛନ୍ତି ସମସ୍ତେ। ଆଚ୍ଛା, ଏପଟେ ଫିଲ୍ମର ଡାଇଲଗ କହିବ? ଡାଇଲଗ କହିବ? ଆପଣମାନେ ତ କିଛି ଆଜି କହୁନାହାନ୍ତି, ଆଜି ଭାରି ଧୀମା ଧୀମା ଅଛନ୍ତି। ମୁଁ ଯେମିତି କହୁଥିଲି, ମୁଁ ଯେତିକି ସମୟ ଷ୍ଟେଜରେ ରହିବି ସେତିକି ସମୟ ଆମେ ବହୁତ ଏନ୍ଜୟ କରିବା। କରିବା ନା ନାଇଁ? ଏତେ ତ ଅଛନ୍ତି, ଲୁଚି ଯାଉଛନ୍ତି କାହିଁକି ତାହେଲେ? ଆପଣମାନଙ୍କ ପାଇଁ ସ୍ପେଶାଲି ଗୋଟେ ସାୟରୀ କହିବି, ଟିକେ ଆପଣମାନଙ୍କୁ ଚାର୍ଜ କରିବା ପାଇଁ, ତାପରେ ମୁଁ ଡାଇଲଗ କହିବି, ହେଲା? ଟିକେ ଆପଣ ନିଜେ ଗୋଟେ ଯୋଉ ପ୍ଲଗ୍ ଚାର୍ଜର ଟିକେ ଲଗେଇଦେବା, ଓକେ? ଗୋଟେ ସ୍ପେଶାଲ ବାଲା ସାୟରୀ ଫିଲ୍ମ ପିଲାଟା ବିଗିଡ଼ି ଗଲାର। ଯେଉଁମାନେ ଏଇଠି ବିଗିଡ଼ିକି ଅଛନ୍ତି ସେମାନେ ଡେଫିନେଟଲି ଏନ୍ଜୟ କରିବେ, ଯେଉଁମାନେ ବିଗିଡ଼ିକି ନାହାନ୍ତି I am sure relate କରିବେ। ହଁ କି? ଝିଅ ମିଷ୍ଟର ବାସିନୀ ମୁଁ, ରୂପରେ ଅନନ୍ୟ, ହସିଲେ ଲାବଣ୍ୟବତୀ, ରାଗିଲେ ମୁଁ ପରୀକ୍ଷାରେ ପଡ଼ିବ। ଆରେ ନିଆଁ ତ ଲଗେଇ ସାରିଛ ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ସୁନାଠାରୁ ଦାମୀ କାମ, ରୂପାଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ। କଣ ଭାଇ ମନେ ରଖିଛନ୍ତି? ଦେଖିପାରୁନି ଚେହେରା। କାଲି ପରୀକ୍ଷାରେ ତ ଡେଫିନେଟଲି ଏଇଟା ପଡ଼ିବ, ଡେଫିନେଟଲି ପରୀକ୍ଷାରେ ଏଇଟା ପଡ଼ିବ। ଯାହା ମୁଁ ଆପଣଙ୍କର ରିଭାଇଜ କରିଦେଲି। କେତେ ଜଣ ଝିଅଙ୍କୁ କହିଛନ୍ତି କି ଏମିତି କଲେଜରେ, ବାଟରେ ଘାଟରେ? ନାଇଁ, ନିଶ୍ଚିତ କହିଛନ୍ତି। କାଳେ ତା ଆଗକୁ କିଛି ପଡ଼ିଥିବ, ସେଥିପାଇଁ ଏବେ କହୁନଥିବେ, ନାଇଁ କି? ଆଚ୍ଛା, ଏନିୱେ, ଆପଣମାନେ ଯେମିତିକି ମୁଁ କହୁଥିଲି ଗୋଟେ ଡାଇଲଗ କହିବି, ଯିବା? ହଁ ନା ନାଇଁ କି ଟିକେ କୁହନ୍ତୁ। ଆପଣମାନେ ମୋର ପୁରା ଆଜି ଡିରେକ୍ଟର, ଆପଣମାନେ ଆଜି ଲାଇଟ୍ସ କ୍ୟାମେରା ଆକ୍ସନ କହିଲେ ଯାଇକି ମୁଁ କିଛି ଆଜି କହିବି। ରେଡି? କହିବେ? ତାହେଲେ ଲାଇଟ୍ସ, କ୍ୟାମେରା, ଗୋଟେ ପାଦ ଆଗରେ ନାଇଁ? ହଉ, ପ୍ରଥମେ ସିନ୍ଟାକୁ କହିଦଉଛି। ଅଗେନ୍ ଏଇଟା ବି ମୋର ଗୋଟେ ଫେଭରେଟ୍ ସିନ୍। ରାଜା ଝିଅ ସାଙ୍ଗରେ ହେଇଗଲା ଭାବ। ସୋ ମୋର ଘରେ ମୁଁ ବହୁତ ବହୁତ ଗେହ୍ଲାରେ ବଢ଼ିଛି ମୋର ଦାଦାମାନଙ୍କ ଭିତରେ। ଆଉ ଏମିତି ଦେଖାହେଉଛି ଯେ ମୋର ଯିଏ ହିରୋ, ଯିଏ ଅରିନ୍ଦମ, ମୁଁ ତାକୁ ବହୁତ ଭଲ ପାଉଛି। ଆରମ୍ଭରୁ ବହୁତ ଭଲ ପାଇବା ଦେଖାଇଛି, ବହୁତ ପ୍ୟାର ବାଲା ରୋମାଣ୍ଟିକ ସଙ୍ଗସ୍ ଗାଇକି ଆମେ ଡାନ୍ସ ଫାନ୍ସ କରୁଛୁ। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ହେଉଛି ଯୋଉଠିକି ଝିଅ ମାନେ କଣ୍ଢେଇ କଣ୍ଢେଇ ରାଣୀ ହିରୋକୁ ଧୋକା ଦେଇ ଦେଉଛନ୍ତି, ସେଇ ଡାଇଲଗଟା କହୁଛି। ଓକେ। ତୁ ପାଗଳ ହେଇଯାଇଛୁ, ତତେ କଣ ଲାଗିଲା? ଏଇ କଣ୍ଢେଇ ରାଣୀ ପୁଣି ତତେ ବାହା ହବ? ଆରେ ଦେଖ ଦେଖ, ସେ ମୋ ବଡ଼ ଦାଦା ଘରର ସବୁ କାମ ଦାମ ବୁଝୁଥିଲେ, ଆଉ ତୁ ତାଙ୍କୁ ପଙ୍ଗୁ କରିଦେଇଛୁ। ଆଉ ଦେଖ ଦେଖ, ସେ ମୋ ସାନ ଦାଦା ଯୋଉ ହାତରେ ମତେ ଦୁଧ ଭାତ ଖୁଆଇ ଏଡ଼ିକିଟାରୁ ଏଡ଼ିଟି କରିଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗି ଦେଇଛୁ। ଆଉ ଏଇଥିରେ ଭାବିଲୁ ମୁଁ ତତେ ବାହା ହେବି। ଆରେ ମୁଁ ତୋ ସହିତ ନାଟକ କରୁଥିଲି, ନାଟକ। ମୁଁ ଜାଣିଥିଲି ତୋର ଏତେ ବଳ ଯେ ମୁଁ ଏଇ କଟ୍ ଇଟ୍ କହିବେନି କି? ଆମ ଡାଇରେକ୍ଟର ସାହେବ ମାନେ କୁଆଡ଼େ ଗଲେ? ଖାଲି ଆକ୍ସନ କହିକି ରହିଗଲେ। ଟିକେ ଜୋରେ କଟ୍ ଇଟ୍ କହିଦିଅନ୍ତୁ। କଟ୍ ଇଟ୍ ତ ମତେ ବି କହିବାକୁ ଇଚ୍ଛା ହଉନି ନା ଶୁଣିବାକୁ ଇଚ୍ଛା ହଉଛି, କାହିଁକିନା ଆମେମାନେ ଯେତେବେଳେ ଫିଲ୍ମରେ ଅଭିନୟ କରୁ, ଏମିତି କେବେ ରିଆକ୍ସନ ମିଳେନି, ଯୋଉଥିପାଇଁ କି ମୁଁ ଏକଦମ ପୁରା ଅନେଇକି ବସିଥାଏ କେବେ ଗୋଟେ ମୌକା ମିଳିବ। ମଞ୍ଚର କଳାକାରମାନେ ଯେମିତି ମଞ୍ଚରେ ସାଙ୍ଗେ ସାଙ୍ଗେ ପରଫର୍ମ କରୁଛନ୍ତି, ତାଙ୍କୁ ଗୋଟେ ରିଆକ୍ସନ ମିଳୁଛି, ମୋତେ ବି ସେମିତି ରିଆକ୍ସନ ମିଳିବ। ମୁଁ ସେମାନଙ୍କୁ ବହୁତ ମାନେ ଲିଟରାଲି ସାଲ୍ୟୁଟ୍ କରେ, ଯେଉଁମାନେ କି ମଞ୍ଚର କଳାକାର। ବହୁତ ଡିଫିକଲ୍ଟ ଗୋଟେ ଫ୍ଲୋରେ ପୁରା ଡାଇଲଗ କହିବା, କାନ୍ଦିବା, ହସିବା, ହସେଇବା, କନ୍ଦେଇବା ବହୁତ ଡିଫିକଲ୍ଟ। ଆମେମାନେ ଫିର୍ ବି ଟିକେ ରିଟେକ୍ ନେଇକି ରେଡି ହେଇକି ଆରାମସେ ସୁଟିଂ କରୁ। ଏନିୱେ, ଯେମିତିକି ମୁଁ କହୁଥିଲି, ଆମେ ଏନ୍ଜୟ କରିବା। କୁଆଡ଼େ ଗଲେ ଆମର?
ପବନ ପବନରେ ପବନ ପବନ ପବନରେ ପବନ ଚରଦି ଓଢ଼ଣୀ ମୋର ଉଡ଼ି ଯାଏ ଫର ଫର, ଛନ ଛନ ହୋଇ ରାତି ଥିଲା। ଜାନି ଯା କୁଆଁରୀ ମନ, ଆରେ ଜାନି ଯା ମୋ କୁଆଁରୀ ମନ। ଚଞ୍ଚଳ ଏ ପାଦ ମୋର କରେ ମତେ ତର ତର, ଛୁଇଁବାକୁ ଦୂର ଦିଶେ ଜହ୍ନ। ଜାନି ଯା ମୋ କୁଆଁରୀ ମନ, ଆରେ ଜାନି ଯା ମୋ କୁଆଁରୀ ମନ। କାଲିକୁ ଛୁଇଁକି ମତେ କହିଲି ସହର, ଦେହ ମୋର ବାସି ଯାଇ ବଉଳ ମୋର। ପାଦରେ ମୁଁ ଶିଖିଲି
ତାଳିଟା। ଆପଣ ପ୍ରେମରେ କିଣିପାରିବେ ତାହେଲେ କିଣିପାରିବେ। ମୁଁ ସେ ଗୋଟେ ଜିନିଷରେ ନା ବିକ୍ରି ହେଇଯାଏ, ଆଉ କୌଣସି ଜିନିଷ ମୋତେ କିଣିପାରିବନି। ବଟ୍ ଆଜି ମୁଁ ଏଠିକି ଆସିଲି, ମୋତେ ଲାଗୁଛି ମୁଁ ଏଠି ପୁରା ଗଲି ଗଲି, ପୁରା ବିକ୍ରି ହେଇଗଲି ଫୁଲ୍ ଫୁଲ୍। ଆପଣମାନେ ଏନ୍ଜୟ କରୁଛନ୍ତି ତ? ସୋ ସ୍ୱିଟ୍। ମୁଁ ବି ମିସ୍ କରିବି। ସୋ thank you. ଏବେ ମଞ୍ଚରେ କଳାକାରମାନଙ୍କର ଆସିବା ସମୟ ହେଇଗଲାଣି, ଏବେ ତାହେଲେ ଯିବା। Tata, bye, thank you.